ଏ ହବିଷ୍ୟାଳୀମାନଙ୍କ ଭିତରେ ନଇଁ ନଇଁ ଆସୁଥିବା ଏ ମା ହେଉଛନ୍ତି ପୁରୀ ଜିଲ୍ଲା କପିଳେଶ୍ୱରପୁର ନିବାସୀ ହେମ ସ୍ୱାଇଁ। ପାଖାପାଖି ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ନଇଁକିରି ଅଛନ୍ତି। ଇଏ ଦୃଶ୍ୟ ଦେଖିପାରୁଥିବେ, ଭଗବାନଙ୍କ ପ୍ରତି କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ବିଶ୍ୱାସ ଯେ କାର୍ତ୍ତିକ ବ୍ରତ କରିବେ, ମହାପ୍ରଭୁଙ୍କୁ ତାଙ୍କ ପରିବାରର କଲ୍ୟାଣ ପାଇଁ ମାଗିବେ ଏବଂ ସାରା ସଂସାରର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ସେ କାମନା କରିବେ। କିନ୍ତୁ କେଉଁଠି ନା କେଉଁଠି ତାଙ୍କର ରେଜିଷ୍ଟ୍ରେସନ ହୋଇପାରିନାହିଁ, ଯାହାଫଳରେ ତାଙ୍କୁ ଅନୁମତି ମିଳିନାହିଁ ଏଇ ବୃନ୍ଦାବତୀ ନିବାସ ଭିତରକୁ ଯିବା ପାଇଁ। ଏବଂ ଏ ବୃନ୍ଦାବତୀ ନିବାସ ଆଗରେ ଦେଖିପାରୁଥିବେ ଶହ ଶହ ହବିଷ୍ୟାଳୀଙ୍କର ଭିଡ଼, ଯେ ଅନଲାଇନ୍ ଯେହେତୁ 6 ତାରିଖ ଦିନ ଖୋଲିଲା, 7 ତାରିଖ ଦିନ ବନ୍ଦ ହେଇଗଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କର ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ହେମ ସ୍ୱାଇଁ ପାଖାପାଖି 80-85 ବର୍ଷ ବୃଦ୍ଧା। କ'ଣ କହିବା ମା, ତମକୁ ଭିତରକୁ ଛାଡ଼ି ଦଉନାହାନ୍ତି?
ନାଇଁ ବାପା, ନାଇଁ।
କଥା କହିପାରୁନ?
ଆଉ କଥା କହିବି।
ଆଉ କ'ଣ କହିବାକୁ ଚାହଁ?
ତେଣୁ ବାୟା, ତେଣୁ ଯାହା କହିବ ଆଉ ମୁଁ
କ'ଣ ସେ କହୁଛନ୍ତି ମା?
ସେ କହୁଛନ୍ତି ଆମ ଘର ଯୋଉଠି ତାଙ୍କ ଘର ସେଇଠି, କପିଳେଶ୍ୱରପୁର କାଙ୍କୁଡ଼ା।
ତୁମ ଘର କୋଉଠି? କୋଉଠି? କାଙ୍କୁଡ଼ା।
ହଁ, ଆମର ରେଜିଷ୍ଟ୍ରେସନ ହେଇପାରିଲାନି, ଆମକୁ ରଖିବେନି, ମନା କରୁଛନ୍ତି।
କ'ଣ ହେଇଛି ତୁମର ଅସୁବିଧା?
ଆମେ କୁଆଡ଼େ ଯିବୁ?
କୁଆଡ଼େ ଯିବ ଏଇଲେ?
କୁଆଡ଼େ ଯିବୁନୁ, ଏଇଠି ଏଇ ଗେଟ୍ ପାଖରେ ବସିବୁ, ଏଇ ଗେଟ୍ ପାଖରେ ବସିବୁ।
ହଁ, ତାପରେ ପା ଅନଲାଇନ୍ ରେଜିଷ୍ଟ୍ରେସନ ହୋଇନାହିଁ।
11 ତାରିଖ ଯାକେ କାହିଁ କହିଥିଲେ, 7 ତାରିଖରୁ କାହିଁ ବନ୍ଦ କରିଦେଲେ?
ହଁ
ଇଏ କେଉଁ ନ୍ୟାୟ ବାପା?
ହଁ
ହଁ,
ହଁ,
6 ତାରିଖ ଦିନ ଖୋଲି।
ଯେ ହେମ ସ୍ୱାଇଁ କାହା ସହିତ ଆସିଛନ୍ତି?
ସେ ମୋର ସାଙ୍ଗରେ ଇଏ, ମୁଁ, ସେ, ଆଉ ଗୋଟେ ଭଉଣୀ ଅଛି, ଆମେ 4 ଜଣ ଯାକ ଆସିଛୁ।
ହଁ, ତମର କାହାର ରେଜିଷ୍ଟ୍ରେସନ ହେଇନି?
ନାଇଁ, ମୋତେ
ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲ?
ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲୁ, ତାଙ୍କ ପିଅନ କହିଲେ ଦେଖିପାରିବୁନି, ଏଇନେ କାମ ଅଛି, ବ୍ୟସ୍ତ ଅଛନ୍ତି ସାରେ। ସେଇଠୁ ଗଲି କେଉଁଠିକି କହିଲ, ବାଙ୍କି ମୁହାଣ, ବାଙ୍କି ମୁହାଣ ଅଫିସ ଠେଇ ଗୋଟିଏ ପୁଅ, ହଁ, ସେଠେଇକି ଗଲି।
ପର୍ଯ୍ୟଟନ ଅଫିସ। ହଁ,
ସେ ପୁଅକୁ କହିଲି, ମୁଁ କହିଲି ବାପା ଆମର ଏମିତି ହେଇଛି, କ'ଣ କରିବୁ? ନା ନାଇଁ ମା, ଆଉ ହେଇପାରିବନି, ତମେ ସେ ବୃନ୍ଦାବତୀ ଠେଇକି ଯିବ, ବୃନ୍ଦାବତୀ ଠେଇକି ଗଲେ ଯାହା କରି।
ଏବେ ଅଧିକାରୀମାନେ କ'ଣ କିଛି କହୁଛନ୍ତି?
ଅଧିକାରୀମାନେ ପୁରା କହୁଛନ୍ତି ବାବା, ମୁଁ ଏକୁଟିଆ ଯାଇଥିଲି ତ, କହିଲେ ତମର ରେଜିଷ୍ଟ୍ରେସନ ହେଇନି, ଆଉ ତମେ ରହିପାରିବନି ୟା ଭିତରେ।
ହଁ, ବଡ଼ ଦୁଃଖର କଥା। ଦେଖନ୍ତୁ, ନଇଁ ନଇଁ ଯାଇଛନ୍ତି ମା ମାନେ, ମାନେ ଅଣ୍ଟା ସିଧା ନାହିଁ, କିନ୍ତୁ ଭକ୍ତିର ସହିତ ଆସିଛନ୍ତି ଭଗବାନଙ୍କ ନିକଟକୁ, ଶ୍ରୀ ଜଗନ୍ନାଥଙ୍କ ନିକଟକୁ, ଯେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କରିବେ, ଚଉରା ମୂଳେ ରାଇ ଦାମୋଦର ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ଟିକେ କୈବଲ୍ୟ ଟିକେ ପାଇବେ। ତେଣୁ ଏଭଳି ଇଚ୍ଛା ରଖିଥିବା ମା କେଉଁଠି ନା କେଉଁଠି ବାଧ୍ୟ ହେଇକିରି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ମା କ'ଣ କହିବା? ଅନଲାଇନ୍ ରେଜିଷ୍ଟ୍ରେସନ ହେଇନି, ନଇଁ ଯାଇଛନ୍ତି ମା, ଦେଖନ୍ତୁ।
ହେଇନି, ଆଉ ଦିନଟା ହେଇପାରିବ, ଗୋଟେ ଦିନ ବନ୍ଦ କରିଦେଲେ ଆଉ ଆମେ କରିପାରିବୁ କେଉଁଠୁ?
ହଁ
ଆମେ ଏଠି 5 ବର୍ଷ ରହିଛୁ, ଆମେ ସେ ସୁବିଧାଟା ଆମେ ଜାଣିଛୁ, ସେଥି ସକାଶେ ଆମେ।
ହଁ, ଇଏ ମା ଦେଖନ୍ତୁ, ଇଏ ବି ମା ନଇଁ ଯାଇଛନ୍ତି, ଚାଲି ପାରୁନାହାନ୍ତି, ଏଭଳି ଅବସ୍ଥା, ଏବଂ ବାଡ଼ି ଧରିକିରି ଆସିଛନ୍ତି। କୋଉଠୁ ମା ଆସିଛ ତୁମେ?
ହେ ଖଣ୍ଡପଡ଼ାରୁ, ଖଣ୍ଡପଡ଼ାରୁ।
ହଁ, ଖଣ୍ଡପଡ଼ାରୁ।
ନାଇଁ, ଆମକୁ ଗୋଟେ ଅଟୋ କରିଦେଲେ ଆମେ ଯିବୁ ଭାରି ଗାଁକୁ।
କୁଆଡ଼େ ଯିବ?
ଗାଁକୁ ପଳେଇବୁ।
ଗାଁକୁ ପଳେଇବ?
ହଁ, ହବିଷ ଥାଉ, ଦରକାର ନାହିଁ।
କ'ଣ ପାଇଁ? ହଁ,
ବିଧବା ଲୋକ ଆମେ ନେଉଟିକି ଯିବୁ ଏଠୁ, ଭୋଟ ଦେଲୁ ମୋଦିକି।
ଯେ ଏଠି କ'ଣ ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଏଇଠି ପୁରା ଅସୁବିଧା।
କ'ଣ?
ସେଇଟା ଭିତରେ ଯାଇକି ପଇଥିଲୁ, ଏଠି ଧକ୍କା ଧକ୍କି ଛାଡ଼ିଲେ, ଇଆଡ଼େ ଆଇଲୁଣି ଫେର ଆହୁରି।
ଇଏ ମା ମଧ୍ୟ ନଇଁ ଯାଉଛନ୍ତି ଏବଂ ନଇଁ ଯିବା ଅବସ୍ଥା ଭିତରେ ଇଏ ମା ଚାଲି ଚାଲି ମାନେ ଚାଲି ବି ପାରୁନାହାନ୍ତି, ଏଭଳି ଅବସ୍ଥା। ଏବଂ ସମସ୍ତଙ୍କର ଗୋଟିଏ ଗୁହାରି ଯେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେମାନେ ହବିଷ କରିବା ପାଇଁ ଆସିଥିଲେ, କ'ଣ ଗାଁକୁ ଫେରିଯିବେ?
ଗାଁକୁ ଫେରିକି ଯାଉଛୁ।
ଏଇଆ ଗାଁକୁ ଫେରିଯିବ। ତେଣୁ ଯେହେତୁ ପ୍ରବେଶ ନାହିଁ, ଅନଲାଇନ୍ ରେଜିଷ୍ଟ୍ରେସନ ନାହିଁ, ତେଣୁ ସେମାନେ ଏବେ ଗାଁକୁ ଫେରିଯିବେ। କିଏ କହୁଛନ୍ତି ଯେ ଆମେ ଏଇ ଗେଟ୍ ମୂଳରେ ହିଁ ଅପେକ୍ଷା କରି ରହିବୁ, ଯେତେ ସମୟ ଲାଗିବ ସେତେ ସମୟ ଅପେକ୍ଷା କରି ରହିବ। କ'ଣ କହୁଛ ମା?
ନାଇଁ, ମୁଁ କ'ଣ କହିବି? ଆମକୁ ତ ଫେରେଇ ଦଉନ୍ତି, ଗେଟରେ ଭରି କରି ଦଉନାହାନ୍ତି। ଆଉ ଡକେଇଥିଲେ କ'ଣ ପାଇଁକା? କ'ଣ ପାଇଁ ଡକେଇଥିଲେ ଆମକୁ? ନାଇଁ କହିଲେ ନାଇଁ, ଆମେ ଗାଁରେ କରିଥାନ୍ତୁ। ଏ ଡକେଇଲେ କ'ଣ ପାଇଁକା ଆମକୁ ଦାଣ୍ଡ?
କହିଲେ କ'ଣ କହୁଛ?
ଆମକୁ ଡକେଇଛନ୍ତି ଆଗା, ଡକେଇଛନ୍ତି ଆମକୁ ହେଲେ। ଆମକୁ ହେଲେ ବୃନ୍ଦାବତୀ ଆସିବ ବୋଲି ଡକେଇଛନ୍ତି। ହଁ, ହେଲେ କହିଲା ଯେ ସଧବା ହବନି, ବିଧବା ହବ ବୋଇଲା। ସଧବାର ହେଇଥିଲା, ସଧବାକୁ ଆଉ କାଲି କହି ପଠେଇଲେ।
ନିଶ୍ଚିତ। ଏବଂ ନଇଁ ନଇଁ ମା ଆସୁଛନ୍ତି ଯେ, କିନ୍ତୁ କେଉଁଠି ନା କେଉଁଠି ରେଜିଷ୍ଟ୍ରେସନ ହୋଇପାରି ନାହିଁ। ବାଧ୍ୟ ହେଇ ସେମାନେ ଏଇ ସ୍ଥାନରେ କିଏ ଭୋର ସମୟରୁ ଆସିକିରି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କୁ ସୁଯୋଗ ଦିଆଯିବ, କିଏ ଗତକାଲି ସନ୍ଧ୍ୟା ସମୟରୁ ମଧ୍ୟ ଆସିକିରି ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନଙ୍କୁ ସୁଯୋଗ ଦିଆଯିବ। ଭକ୍ତି ଭାବର ବିଶ୍ୱାସର ସହିତ ସେମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ତାଙ୍କୁ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଏଇ ବୃନ୍ଦାବତୀ ନିବାସ ହେଉ କି ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ହେଉ କି ବଗଲା ଧର୍ମଶାଳା କିମ୍ବା ଅକ୍ଷୟ ପାତ୍ରରେ ହେଉ, ସେଠି ସୁଯୋଗ ଦିଆଯାଉ ବୋଲି ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ତେଣୁ ଦେଖିବାର କଥା ସରକାର ଏହାକୁ କେଉଁ ଦୃଷ୍ଟିରେ ନେଉଛନ୍ତି ଏବଂ ସେମାନଙ୍କୁ ସୁଯୋଗ ଦିଆଯାଉଛି। 2500 ପରିବର୍ତ୍ତେ 3000 ମାଆଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରୁଛି କି, ଏହା ଏକ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।